ଅଜଣା ରୋଗରେ ଚାଲିଗଲା ନାବାଳିକା ବାଲି ମଲ୍ଲିକଙ୍କ ଜୀବନ। ବାଲି ମଲ୍ଲିକ ଓଏମ୍ସି ଗନ୍ଧମାର୍ଦ୍ଦନ ଖଣି ଅନ୍ତର୍ଗତ ତଳକାଇଁସାରୀ ପଞ୍ଚାୟତ ଇଚିଣ୍ଡା ଘରେ ଘର। ସେ ସ୍ଥାନୀୟ ଶୁଆକାଠି ଆଶ୍ରମ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଅଜଣା ରୋଗ ତଥା ସଠିକ୍ ଚିକିତ୍ସା ସୁବିଧା ନ ମିଳିବାରୁ ଆଜି ମୃତ୍ୟୁବରଣ କରିଥିବା ସୂଚନା ରହିଛି। ତାକୁ କଟକ ମଧ୍ୟ ଦୁଇଥର ନେଇଥିଲେ, ହେଲେ କୌଣସି ପ୍ରକାର ଉତ୍ତମ ଚିକିତ୍ସା ନ ପାଇ କଟକ ଏସ୍ସିବିରେ ମୃତ୍ୟୁବରଣ କଲେ। ପରେ ଘରକୁ ଆଣି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ରାଜ୍ୟ ସରକାର ଠାରୁ କେନ୍ଦ୍ର ସରକାର ଅନେକ ଜନହିତକର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ଡିଣ୍ଡିମ ପିଟୁଥିବା ବେଳେ ଜଣେ ନାବାଳିକା ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରିବା ସମଗ୍ର କେନ୍ଦୁଝରରେ ଆଶ୍ଚର୍ଯ୍ୟଚକିତ କରିଛି। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।